ଆଜି କାର୍ତ୍ତିକ ପୂର୍ଣ୍ଣିମା। ରାଜ୍ୟର ବିଭିନ୍ନ ଦୈବୀ ପୀଠରେ ସକାଳୁ ସକାଳୁ ଚାଲିଛି ପୂଜାର୍ଚ୍ଚନା। ତା ସହ ଲୋକମାନେ ଭିନ୍ନ ଭିନ୍ନ ମନ୍ଦିର ପରିଦର୍ଶନ କରିଛନ୍ତି। ଏହା ସହ ଆଜିଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା, ଯାହା ଲୋକମାନଙ୍କ ପାଇଁ ବର୍ଷର ସବୁଠାରୁ ଆନନ୍ଦଦାୟକ ସମୟ ଥାଏ, ଯାହାକୁ ଲୋକମାନେ ଅତି ଆଗ୍ରହର ସହ ଅପେକ୍ଷା କରିଥାନ୍ତି। କିନ୍ତୁ ଏସବୁ ଭିତରେ ବି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନକୁ ଆମେ ଭୁଲି ପାରିବାନି, ଯାହା ହେଉଛି ଛାଡ଼ଖାଇ। ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ଲୋକମାନେ ଶାକାହାରୀ ଥାଆନ୍ତି, କାରଣ ପୁରାଣ ଅନୁସାରେ କାର୍ତ୍ତିକ ମାସରେ ନିରାମିଷ ରହିଲେ ଅନେକ ପୁଣ୍ୟଫଳ ମିଳିଥାଏ। ଆଉ ଛାଡ଼ଖାଇ ଦିନ ଆମିଷ ଖାଇ ଲୋକମାନେ ଏହି ଦିନଟିକୁ ଖୁବ୍ ଉପଭୋଗ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନରସିଂହପୁର ପ୍ରସିଦ୍ଧ ଗଣପର୍ବ ଛାଡ଼ଖାଇ ବା ମିନି ବାଲିଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଏନେଇ ନରସିଂହପୁର ଏବେ ଚଳଚଞ୍ଚଳ, ଅଞ୍ଚଳରେ ଖୁସିର ଲହରୀ। ଆଉ କିଛିଦିନ ଯାତ୍ରା ରହିଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ପ୍ରସିଦ୍ଧ ଗଣପର୍ବ ଛାଡ଼ଖାଇ ଯାତ୍ରା ଏଥର 57ତମ ବର୍ଷରେ ପହଞ୍ଚିଛି। ତେବେ ପ୍ରଥମେ ନରସିଂହପୁର ଥାନା ତ୍ରିନାଥ ମନ୍ଦିରରେ ଗୋଟିଏ ଦିନ, ପରେ 3 ଦିନ, ପରେ 5 ଦିନ ଓ ଏବେ 8 ଦିନରେ ପହଞ୍ଚି ଛାଡ଼ଖାଇ ଉତ୍ସବରୁ ଏବେ ଛାଡ଼ଖାଇ ମହୋତ୍ସବରେ ପରିଣତ ହୋଇଛି। ଏନେଇ ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯାତ୍ରା 8 ଦିନ ଧରି ଚାଲିଥାଏ। ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି ଲାଗି ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଚଟପଟି ଖାଦ୍ୟର ମଜା ନେଇଥାନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ଲୋକେ। ମହୋତ୍ସବ ପାଇଁ ଦୁଇ ପଇସା ରୋଜଗାର କରିଥାନ୍ତି ବାହାରୁ ଆସିଥିବା ବିଭିନ୍ନ ବେପାରୀ। ତେବେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ବ୍ୟବସାୟୀ।
ଛାଡ଼ଖାଇ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଉପନୀତ ହେଲାଣି। ଆଉ ଇଏ ହେଉଛି ନରସିଂହପୁରର ଗଣପର୍ବ, ଆଉ ଦ୍ୱିତୀୟ ବାଲିଯାତ୍ରା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଠି ମିନିମମ୍ ପ୍ରତିଦିନ ଏ 7 ଦିନ ଯାତ୍ରା ହୁଏ। ପ୍ରତିଦିନ ଏଇଠି ପ୍ରାୟ 10,000ରୁ 25,000 ପର୍ଯ୍ୟନ୍ତ ଲୋକ ସମାଗମ ହୁଅନ୍ତି। ରାମଦୋଳି ପଡ଼ିବ, ଷ୍ଟଲ୍ ହେଇଛି ପୁରା ପ୍ରାୟ 400ରୁ 500 ଖାଇବା ଷ୍ଟଲ୍, ବିଭିନ୍ନ ପ୍ରକାର ଖେଳନା ଉପକରଣ। ଆଉ ବହୁ ଦୂର ଦୂରରୁ ଏପଟେ ସେପଟେ ଦଶପଲ୍ଲା ନୟାଗଡ଼, ଏପଟେ ଅନୁଗୁଳ ହିନ୍ଦୋଳ, ସେପଟେ ଆଠଗଡ଼ ତିଗିରିଆ, ସବୁଆଡ଼ୁ ଲୋକ ଏଠି ସମାନ ପୂର୍ଣ୍ଣ ଖୁସି ଅଛନ୍ତି।
ଛାଡ଼ଖାଇ ବେପାର ଦୀର୍ଘ 5 ବର୍ଷ ହେଲା ଆମେ ଏଠିକି ଆସୁଛୁ। ଭଲ ବେପାର ପତ୍ର ହୁଏ, କିନ୍ତୁ ଗଲା ବର୍ଷ ଯେଉଁ କୋଭିଡ଼ ଥିଲା ସେ କୋଭିଡ଼ରେ ବେପାର ଏମିତି ହେଇପାରିଲା ନାହିଁ। ଏ ବର୍ଷ କିନ୍ତୁ ଆଶା ବିଶ୍ୱାସ ଅଛି ଭଲ ଭାବରେ ବେପାର ହେବ।
ଏ ନରସିଂହପୁରରେ ଗୋଟିଏ ବଡ଼ ଗଣପର୍ବ, ଯାହାକି ଛାଡ଼ଖାଇ ଯାତ୍ରା ବୋଲି ଆମେ ତାକୁ କହୁ। ଇଏ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଯାତ୍ରା ଏଠି ଆମର ହୋଇ ଆସୁଛି। ଏ ଗୋଟେ ବାସ୍ତବରେ ଏଇ ନରସିଂହପୁର ବ୍ଲକର ଏ ଗୋଟେ ବଡ଼ ଗଣପର୍ବ ଏବଂ ବଡ଼ ଯାତ୍ରା। ଏଠି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବ୍ୟବସାୟୀମାନେ ଏଠି ଆସିକି ବ୍ୟବସାୟ ଲମ୍ବାନ୍ତି, ବିଭିନ୍ନ ଗରାଖମାନେ ଆସନ୍ତି, ୟାକୁ ଉପଭୋଗ କରନ୍ତି। ଆମର ପ୍ରିୟ ବିଧାୟକ ଦେବୀ ମିଶ୍ର ୟାର ତାଙ୍କର ତତ୍ତ୍ୱାବଧାନରେ ଏ ଯାତ୍ରାଟିକି ସରସୁନ୍ଦର ହୁଏ ଏବଂ ବାସ୍ତବରେ ଇଏ ଗୋଟିଏ ଲୋକ ଦେଖାଣିଆ ଭଳିଆ ଯାତ୍ରା ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ଏଠି ହୁଏ ଏ ଯାତ୍ରା।
ଇଏ ମା ପଗଳା ଓ ପ୍ରଭୁ ତ୍ରିନାଥ ଦେବଙ୍କର ଅପାର କରୁଣାରୁ ଛାଡ଼ଖାଇ ମହୋତ୍ସବ 2023 ନରସିଂହପୁରର ଆଜିର ଶେଷ ପ୍ରସ୍ତୁତି ବୈଠକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏବଂ ବିଗତ ବର୍ଷ ଭଳି ଏ ବର୍ଷ ଆହୁରି ଶାନ୍ତି ଶୃଙ୍ଖଳା ସହିତ କିଭଳି ଜନସାଧାରଣ ତାକୁ ଆହୁରି ଉପଭୋଗ କରିବେ ଏବଂ ସେ ସବୁର ପ୍ରସ୍ତୁତି ଆଜି ବିଷୟରେ ଆଲୋଚନା କରାଗଲା।
ଶୁଣନ୍ତୁ, ଛାଡ଼ଖାଇ ଉତ୍ସବ ଗଲା 57 ବର୍ଷ ତଳେ ନରସିଂହପୁର ଥାନାରେ ନରସିଂହପୁରର କିଛି ସଂସ୍କୃତି ପ୍ରେମୀ ଏବଂ ସେତେବେଳର ତଦାନୀନ୍ତନ ଅଧିକାରୀ ଏମାନେ ବସିକିରି ଗୋଟେ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ କଳ୍ପନାରୁ ଆରମ୍ଭ ହେଲା। ତା ମହୋତ୍ସବରେ ରୂପାନ୍ତରିତ ଆଜି ହେଇଛି ଦୀର୍ଘ ବର୍ଷ ଧରି, ଦଶନ୍ଧି ଧରି, ଦୀର୍ଘ ଦଶନ୍ଧି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ, ଏବଂ ତା 57ତମ ସଂସ୍କରଣ ସେ ମହୋତ୍ସବର ନରସିଂହପୁରର ସେଟା ଅନନ୍ୟ ଉତ୍ସବ ହେଇଛି, ମହୋତ୍ସବ।
ଲୋକମାନଙ୍କ ଗହଳିକୁ ନିୟନ୍ତ୍ରଣରେ ରଖିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ତେବେ ଦୀର୍ଘଦିନ ଧରି ଏହି ଯାତ୍ରାକୁ ଅପେକ୍ଷା କରିଥିବା ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।